ଉତ୍ସବ କିଛିଟା ପାଳନ କରିବା ଆରମ୍ଭ କଲାଣି କି ବିଜେଡି ଶିବିର? କାରଣ ତିର୍ତ୍ତୋଲରେ ଯେଉଁ ଭୋଟ ବ୍ୟବଧାନ ଅଛି, ଆଉ ଯେତିକି ରାଉଣ୍ଡ ଅଛି ତା ଭିତରେ ମେକଅପ୍ ହେବା ଅସମ୍ଭବ ଏବଂ ତିର୍ତ୍ତୋଲରେ ଗୋଟେ ପ୍ରକାରର ବିଜୟ ହେଇସାରିଲାଣି ବିଜୟ ଶଙ୍କର ଦାସଙ୍କର। ତ ବିଜେଡି ଶିବିର ବା ବିଜେଡି କ୍ୟାମ୍ପ ଏଠି ଖୁସି ମନେଇବା, ଉତ୍ସବ ପାଳିବା କିଛି ମାତ୍ରାରେ ଆରମ୍ଭ କଲାଣି କି?
ଦେଖନ୍ତୁ ସଂଗ୍ରାମ, ବିଜେଡି ଶିବିରରେ ଖୁସିର ମାହୋଲ ଅଛି ଏବଂ ଆକୁ ସେଲିବ୍ରେଟ୍ କରିବା ପାଇଁ ଯେହେତୁ ବର୍ତ୍ତମାନ କରୋନା କଟକଣା ଅଛି, ଏ ସମୟରେ ବାଣ ଫୁଟିବନି କିମ୍ବା ବାଜା ବାଜିବନି, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି, ଏସବୁର କଟକଣା ରହିଛି, ଯେଉଁଥିପାଇଁ କି ସେଇଭଳି ଢଙ୍ଗରେ ଯେଉଁଭଳି ଢଙ୍ଗରେ ବିଜେଡ଼ିର ବିଜୟକୁ ପାଳନ କରାଯାଏ ପୂର୍ବରୁ ଆମେ ଦେଖିଛୁ, ସେଭଳି ଢଙ୍ଗରେ ପାଳନ କରାଯାଉନି। କିନ୍ତୁ ଦିନ 12ଟା ଠାରୁ ଆମେ ଦେଖିଥିଲୁ ଏସ୍ପିଏମ୍ କଲେଜ, ଆମେ ଗ୍ରାଉଣ୍ଡରେ ଅଛୁ ଏବଂ ଏ ପାଖରେ ଏସ୍ପିଏମ୍ କଲେଜର ଯେଉଁ ଫାଟକ ରହିଛି, ଏ ଫାଟକ ନିକଟରେ ଯେଉଁ ବିଜେଡି କର୍ମୀମାନେ ନେତାମାନେ ଆସିକି ସେମାନେ ଖୁସି ମନେଇଥିଲେ ଏବଂ ନାରା ଦେଇଥିଲେ, ବିଜେଡି ଜିନ୍ଦାବାଦ ନାରା ଦେଇଥିଲେ, ବିଜୟ ଶଙ୍କର ଜିନ୍ଦାବାଦ ନାରା ଦେଇଥିଲେ। ଏଭଳି ଏକାଠି ହେଉଛନ୍ତି ଲୋକମାନେ, ବିଭିନ୍ନ ସ୍ଲୋଗାନ ଦେଉଛନ୍ତି ଏବଂ ଖୁସି ମନାଉଛନ୍ତି, କିନ୍ତୁ ସେଭଳି ଭାବରେ ବାଣ ଫୁଟେଇବା, ବାଜା ବଜେଇବା ସେଭଳି ଭାବରେ କରୋନା କଟକଣା ଯେହେତୁ ରହିଛି, ଯେହେତୁ ଦଳୀୟ ଶୃଙ୍ଖଳା ଭିତରେ ରହିଛନ୍ତି, ବିଜେଡି ଦଳ ରହିଛି ଏବଂ ଏଠିକାର ନେତାମାନେ ରହିଛନ୍ତି, ଏଇସବୁ ଜିନିଷ ଆମେ ଏଠି ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳୁନି। ହୁଏତ ବିଜୟୀ ହେଲା ପରେ ଉତ୍ସାହିତ ହେଇକି କୌଣସି ଜାଗାରେ ବାଣ ଫୁଟିପାରେ, ବାଜା ବାଜିପାରେ, କିନ୍ତୁ ସେଭଳି ଜିନିଷ ଆମେ ଏଠି ଦେଖିବା ପାଇଁ ପାଉନୁ।
ଓକେ, ସୁମନା ବାଲେଶ୍ୱରରୁ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ସୁମନା, ଆପଣ ଦେଖୁଛନ୍ତି ଏଠି ବିଜେଡି ଶିବିରରେ କିଛି ଉତ୍ସାହ? 7000 ପରେ ଲିଡ୍ ହେଲାଣି ସ୍ୱରୂପ ଦାସଙ୍କର, ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ଅଛନ୍ତି। ଗୋଟେ ଅନ୍ୟ ପକ୍ଷରେ ଯିଏ ପରଲୋକ ହେଇଛି ମଦନ ମୋହନ ଦତ୍ତ ବା ସେ ଅଞ୍ଚଳରେ ମଙ୍ଗୁ ଭାଇ ଭାବରେ ପରିଚିତ ଥିବା ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ, 13,000 ପ୍ଲସ୍ ଭୋଟରେ ଜିତିଥିଲେ, ତାଙ୍କର ପରଲୋକ ହେଇଛି ଏବଂ ଅନୁକମ୍ପାର ଭୋଟ ଏଠି କାମ କରିନି, ନବୀନଙ୍କ ଲୋକପ୍ରିୟତା କାମ କରିଛି ବୋଲି ସ୍ପଷ୍ଟ ଭାବରେ କୁହାଯାଇପାରେ। ସେ ଆଧାରରେ ବିଜେଡି ଶିବିର କିଛି ଉତ୍ସବ ମନାଇବାର ଚିତ୍ର ଦେଖୁଛନ୍ତି କି ନା ଅଫିସିଆଲ ଘୋଷଣାକୁ ଅପେକ୍ଷା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନେ ବିଜୟ ଉତ୍ସବ ପାଳନ କରିନାହାନ୍ତି, ଅଫିସିଆଲ ଘୋଷଣାକୁ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ବର୍ତ୍ତମାନ ରହିଛୁ ବିଜେପି ଶିବିରରେ ଏବଂ ଏଠାରେ ମଧ୍ୟ ଯେଉଁଭଳି ଭାବରେ ଉତ୍ସାହ ଥିଲା ଏବଂ ଯେଉଁ ଗୋଟେ ପରେ ଗୋଟେ ରାଉଣ୍ଡ ଯେତେବେଳେ ଗଣତି ହେଲା ଏବଂ ବିଜେଡି ଆଗୁଆ ରହିଛି, ଯାହାକି 18 ରାଉଣ୍ଡ ସୁଦ୍ଧା ଯେଉଁଭଳି ଭାବରେ 7421 ଭୋଟରେ ଆଗୁଆ ରହିଛି, ମାତ୍ର ଆଉ ରହିଲା 7ଟି ଯାହାକି ରାଉଣ୍ଡ ରହିଲା। ତେବେ ଏଠାରେ ମଧ୍ୟ ଶିବିରରେ ଧୀରେ ଧୀରେ ଫାଙ୍କା ହେବା ଦେଖିବାକୁ ମିଳିଲା। ନିଶ୍ଚିତ ଭାବରେ ଆମେ ଅନୁମାନ କରିପାରିବା ସେମାନଙ୍କ ଭିତରେ ସେ ଉତ୍ସାହ ଆଉ ନାହିଁ, କିନ୍ତୁ ବିଜେଡି ଶିବିର ନିଶ୍ଚିତ ଭାବରେ ଉତ୍ସାହ ଦେଖିବାକୁ ଯଦିଓ ମିଳୁଛି, କିନ୍ତୁ ସେମାନେ ସେମିତି ଭାବରେ ଯାହାକି ଔପଚାରିକ ଭାବରେ ସେମାନେ କୌଣସି ଉତ୍ସବ ପାଳନ କରିନାହାନ୍ତି ବା କୌଣସି ଉତ୍ସାହିତ ହେଇନାହାନ୍ତି ଏବଂ ସେମାନେ ବର୍ତ୍ତମାନ ଯେଉଁ ଗଣନା କରାଯାଉଛି, ସେଟା ଯେଉଁ ଗଣତି ହେଉଛି, ସେଠାରେ ସେମାନେ ଉପସ୍ଥିତ ରହିଛନ୍ତି। କିନ୍ତୁ ଗୋଟେ ଖୁସିର ଲହରୀ ମଧ୍ୟ ସେମାନଙ୍କ ଭିତରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଯେଭଳି ଭାବରେ ଆଶା କରୁଥିଲେ ଯେ ଯେଭଳି ହେଲେ ସେମାନଙ୍କୁ ବିଜୟ ଲାଭ କରିବାର ଅଛି, ଯଦିଓ ବ୍ୟବଧାନ କମ୍ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ଆଗରେ ରହିଛି ବିଜେଡି। ଏବଂ ଯେଉଁ ରହିଲା ଆଉ ମାତ୍ର 7ଟି ରାଉଣ୍ଡ ରହିଲା ଏବଂ ଆଶା ମଧ୍ୟ କରାଯାଉଛି ଏଇ 7ଟି ରାଉଣ୍ଡରେ ନିଶ୍ଚିତ ଭାବରେ ବିଜେଡି ସବୁବେଳେ ଲିଡ୍ କରିବ। ଏବଂ ଯେଉଁଭଳି ଭାବରେ ଗତ ନିର୍ବାଚନରେ ଯେଉଁ 13,000 ଭୋଟରେ ଆଗୁଆ ଥିଲା ବିଜେପି, ନିଶ୍ଚିତ ଭାବରେ ପାଖାପାଖି ହୁଏତ ସେତିକି ବ୍ୟବଧାନ ବା ତାଠୁ ଅଧିକ ବ୍ୟବଧାନ ହୁଏତ ଆସିପାରେ। କିନ୍ତୁ ମୋଟାମୋଟି ଭାବରେ ସଂଗ୍ରାମ ଆମେ କହିପାରିବା ଉତ୍ସାହିତ ଅଛନ୍ତି ବର୍ତ୍ତମାନ ବିଜେଡିର କର୍ମୀମାନେ, ବିଜେଡି ଶିବିର ଉତ୍ସାହିତ ଅଛି, କିନ୍ତୁ ସେଭଳି ପାଳନ କରିନାହାନ୍ତି, ଯେଉଁ ଖୁସିକୁ ଜାହିର କରିନାହାନ୍ତି। ଔପଚାରିକତା ଭାବରେ କେବଳ ନିଜ ନିଜ ଭିତରେ ଯେଉଁ ମାହୋଲ, ଗୋଟେ ଆନନ୍ଦର ମାହୋଲ ଯଦିଓ ଦେଖିବାକୁ ମିଳୁଛି, କିନ୍ତୁ ଅପେକ୍ଷା କରିଛନ୍ତି ଯେ ବିଧିବଦ୍ଧ ଭାବରେ, କାରଣ ଭୋଟର ବ୍ୟବଧାନ ସେତେ ଅଧିକ ନାହିଁ ଯାହାକି କେହି ଆକଳନ କରିପାରିବେ ଯେ ନିଶ୍ଚିତ ଭାବରେ ଯେ ଏକପାଖିଆ ବିଜୟ ହେଉଛି। କିନ୍ତୁ ଭୋଟର ବ୍ୟବଧାନ ସେତେ ଅଧିକ ନଥିବାରୁ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆନୁଷ୍ଠାନିକ ଭାବରେ କେତେବେଳେ ସେମାନଙ୍କୁ ଘୋଷଣା କରାଯିବ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କର ବିଜୟ ଉତ୍ସବକୁ ପାଳନ କରିବେ। କିନ୍ତୁ ମୋଟାମୋଟି ଭାବରେ ଯେଉଁ କରୋନା କଟକଣା ଭିତରେ ରହିଛନ୍ତି ସେମାନେ ମଧ୍ୟ, ଯାହାକି ନିଜେ ପ୍ରାର୍ଥୀ ସ୍ୱରୂପ ଦାସ ମଧ୍ୟ ତାଙ୍କର ମତାମତ ଦେଉଥିଲେ ଯେ ବିଜୟ ଉତ୍ସବ ଆମେ ଯଦି ବିଜୟ ହେଉଛନ୍ତି ଏବଂ ବିଜୟ ହେଉଥିବା କଥା ଯେତେବେଳେ ସେ କହୁଛନ୍ତି, ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ବିଜୟ ପରେ ଯେଉଁ ବିଜୟ ଉତ୍ସବ ନିଜ ନିଜ ଭିତରେ ଆମେ ସେଲିବ୍ରେଟ୍ କରିବା ଅପେକ୍ଷା ଯେଉଁମାନେ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁମାନେ ଆମକୁ ମତଦାନ କରିଛନ୍ତି, ଆମେ ସେମାନଙ୍କ ପାଖରେ ପହଞ୍ଚି ନିଜ ପ୍ରଥମେ ସେମାନଙ୍କୁ କୃତଜ୍ଞତା ଜଣାଇବୁ ବୋଲି ସେ ତାଙ୍କର ମତାମତ ରଖିଥିଲେ।